ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି ନିବେଦନ ପୂର୍ବକ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କର କେତେ କୃପା ଆମମାନଙ୍କ ପ୍ରତି ଯେ ଭାଗବତ ଭଗବାନଙ୍କର ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରୁଛେ। ସ୍ୱୟଂ ବ୍ରହ୍ମା ଆଜି ତୃତୀୟ ସ୍କନ୍ଦର ନବମ ଅଧ୍ୟାୟରେ ମହାପ୍ରଭୁଙ୍କୁ ବିନୀତ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଏ ସୃଷ୍ଟିର ରଚୟିତା ଆପଣ, ପାଳନକର୍ତ୍ତା ଆପଣ, ସଂହାରକର୍ତ୍ତା ଆପଣ। ଆପଣ ଯେଉଁ ବିଶ୍ରାମ କରନ୍ତି, ସେଇ ବିଶ୍ରାମ କେବଳ ସମସ୍ତଙ୍କୁ ଟିକେ ଶାନ୍ତି ଦେବା ପାଇଁ। ପୁନଶ୍ଚ ଆଜି ବ୍ରହ୍ମା କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ତ୍ରିଲୋକ ଉପକାର ସଦେ ମୋ ଜନ୍ମ ତୋର ନାଭି ପଦ୍ମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟତୁ ପ୍ରଭୁ ଭଗବାନ ଅଶେଷ ଜନ୍ତୁଙ୍କ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଆଦେଶ ଶିରେ ଧରି ମୁଁ ଏ ସଂସାରେ ଅଧିକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜ୍ଞାନ ଐଶ୍ୱର୍ଯ୍ୟ ବଳୁ ତୁ ହିଁ ସଂସାର ସୃଜି ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜ୍ଞାନ ଦିଅ ଅନୁଗ୍ରହେ ସୃଷ୍ଟି କରିବି ପୂର୍ବ ପାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଆଜି ବ୍ରହ୍ମା ମହାପ୍ରଭୁଙ୍କ ପାଖରେ ପ୍ରଣିପାତ ନିବେଦନ ପୂର୍ବକ ବାରମ୍ବାର ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ତ୍ରିଲୋକ ଉପକାର ସଦେ ମୋ ଜନ୍ମ ତୋର ନାଭି ପଦ୍ମେ। ଏ ତିନି ଲୋକର ଉପକାର ପାଇଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତ୍ରିଲୋକର ଉପକାର କରିବା ପାଇଁ ଆପଣ ଆପଣଙ୍କ କୃପା କରି ଆପଣଙ୍କ ନାଭି ପଦ୍ମରୁ ମୋତେ ସୃଷ୍ଟି କରିଛନ୍ତି ପ୍ରଭୁ। ଏ ଯୋଗ ନିଦ୍ରା ଅବସାନ ବିକାଶ ନଳିନ ନୟନ। ଯୋଗ ନିଦ୍ରା ଭଗ୍ନ କଲେ ଆପଣ ପଦ୍ମକୁ ପୁନଶ୍ଚ ବିକାଶିତ କରିବେ ଏବଂ ନଳିନ ନୟନରେ ଆପଣଙ୍କର ପଦ୍ମ ନେତ୍ରରେ ସାରା ବିଶ୍ୱ ସଂସାରକୁ ଆପଣ ଦୃଷ୍ଟି ଦେବେ। ହେ ମହାପ୍ରଭୁ, ହେ ପରମ ଯୋଗୀ, ହେ ତପସ୍ୱୀ, ଜୟତୁ ପ୍ରଭୁ ଭଗବାନ ଅଶେଷ ଜନ୍ତୁକ ଜୀବନ। ହେ ମହାପ୍ରଭୁ, ସମସ୍ତଙ୍କ ଭିତରେ ଯେଉଁ ଜୀବନ ନାଟିକାଟି ଅଛି, ଅଶେଷ ଜନ୍ତୁ, ସିଏ ପରା ହେଉଛନ୍ତି ଆପଣ। ସେ ପ୍ରଭୁ ଅଛନ୍ତି ବୋଲି ଆମ ଭିତରେ ଆମେ କଥା କହୁଛେ, କଥା ଶୁଣୁଛେ, କାମ କରୁଛେ। ଯଦି ପ୍ରଭୁ ଆମ ଭିତରେ ନଥାନ୍ତେ, ତାହେଲେ ଆମେ କି ଆଉ କିଛି କରିପାରନ୍ତେ? ସେ ଆତ୍ମାରାମ ରୂପରେ ଆମ ସମସ୍ତଙ୍କ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। ଜୟତୁ ପ୍ରଭୁ ଭଗବାନ, ତୋର ଆଦେଶ ଶିରେ ଧରି ମୁଁ ଏ ସଂସାରେ ଅଧିକାରୀ। ଆପଣଙ୍କର ଆଦେଶ ମୋ ପ୍ରତି ହେଲା, ବ୍ରହ୍ମା ତୁମେ ସୃଷ୍ଟି ସର୍ଜନା କର। ମୁଁ ଆପଣଙ୍କ ଆଜ୍ଞାକୁ ଶିରଧାର୍ଯ୍ୟ କରି ସୃଷ୍ଟିକୁ ନିର୍ମାଣ କରିଥିଲି। କିନ୍ତୁ ସୃଷ୍ଟି ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଆପଣ ପ୍ରକୃତରେ ହେଉଛନ୍ତି ପାଳନକର୍ତ୍ତା, ତାରଣକର୍ତ୍ତା, ସଂହାରକର୍ତ୍ତା, ଆପଣ ହିଁ ସବୁ। ହେ ମହାପ୍ରଭୁ, ଆପଣ ଜ୍ଞାନ ଐଶ୍ୱର୍ଯ୍ୟ ଦେଇ ମୋତେ ଆପଣଙ୍କର ଯେଉଁ କଳା, ଯେଉଁ କଳା ବଳରେ ଆପଣ କୃପା କରି କ'ଣ କରିଛନ୍ତି, ଏ ସୃଷ୍ଟିକି ତିଆରି କରୁଛନ୍ତି, ପାଳନ କରୁଛନ୍ତି, ପୁଣି ସଂହାର କରୁଛନ୍ତି, ଅନ୍ତତଃ ମୋତେ ଟିକେ ସେ କୃପା କିଛି ଦିଅନ୍ତୁ। ହେ ମହାପ୍ରଭୁ, ଯିଏ ଆପଣଙ୍କର ପ୍ରପନ୍ନ ଜନ, ଯିଏ ଆପଣଙ୍କର ଶରଣାପନ୍ନ ହେଇଯାଏ, ଆପଣ ଅକାତରେ ଆପଣଙ୍କ ଭିତରେ ସାହିତ୍ୟ ରଖିଥିବା ସମସ୍ତ ଐଶ୍ୱର୍ଯ୍ୟ ଶକ୍ତିକି ତାକୁ ପ୍ରଦାନ କରନ୍ତି। ମହାପ୍ରଭୁ, ମୁଁ ପରା ଆପଣଙ୍କର ପୁତ୍ର। ଆପଣ ନିଜେ କହିଛନ୍ତି ବ୍ରହ୍ମା ଯେ ମୋହର ନନ୍ଦନ, ତ ମୁଁ ଆପଣଙ୍କର ପୁତ୍ର, ମୋତେ କୃପା କରି ସେଇ କଳା ଟିକେ ପ୍ରଦାନ କରନ୍ତୁ, ଯାହାଫଳରେ ଏ ସୁନ୍ଦର ସୃଷ୍ଟିକି ମୁଁ ପୁଣି ପୁନଶ୍ଚ ନିର୍ମାଣ କରିବି। ତୁ ହିଁ ସଂସାର ସୃଜି ପାଳୁ, ଯେ ଜ୍ଞାନ ଐଶ୍ୱର୍ଯ୍ୟ ବଳୁ। ହେ ମହାପ୍ରଭୁ, ଜ୍ଞାନ ଐଶ୍ୱର୍ଯ୍ୟ ବଳରେ ଆପଣ ଏ ସୃଷ୍ଟିକି ସୃଜନା କରୁଛନ୍ତି ଆଉ ଆପଣ ପାଳନ କରୁଛନ୍ତି। ସେଇ ଯେଉଁ ଜ୍ଞାନ, ସେଇ ଯେଉଁ କଳା, ଯେଉଁ କଳା ମାଧ୍ୟମରେ ଜୀବନ ବଞ୍ଚିବାର କଳା ଯାହା, ମୋତେ ଟିକେ ସେଇ ଶିକ୍ଷା ପ୍ରଦାନ କରନ୍ତେନି ପ୍ରଭୁ। ମୁଁ ପୁଣି ସୁନ୍ଦର ସୃଷ୍ଟିକି ଆପଣଙ୍କ ଆଜ୍ଞାରେ ନିର୍ମାଣ କରିଦିଅନ୍ତି। ସୃଷ୍ଟି କରିବି ପୂର୍ବ ପ୍ରାୟ, ସେ ଜ୍ଞାନ ଦିଅ ଅନୁଗ୍ରହେ। ନହି ଜ୍ଞାନେନ ସଦୃଶଂ ପବିତ୍ର ମିହ ବିଦ୍ୟତେ। ଜ୍ଞାନଠାରୁ ପବିତ୍ର ବସ୍ତୁ କିଛି ନାହିଁ। ମହାପ୍ରଭୁ, ମୁଁ ଆପଣଙ୍କୁ ଆଉ କ'ଣ ମାଗିବି? ଆପଣ ସବୁ ଦେଇଛନ୍ତି। ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ।
ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ।
ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ।
ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ।
ତୁମ ଦରବକୁ ତୁମକୁ ଅର୍ପିଲେ, ତୁମ ଦରବକୁ
ତୁମକୁ ଅର୍ପିଲେ,
ତୁମ ଦରବକୁ ତୁମକୁ ଅର୍ପିଲେ,
ତୁମ ଦରବକୁ ତୁମକୁ ଅର୍ପିଲେ,
ହେବ ସିନା ଅପରାଧ।
ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ। ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ।
ବୋଲେ ସଚିଦାନନ୍ଦ ଭଗବାନ କି ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ଆପଣ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ।
ଜୟ।
ଯାହା ଦୃଶ୍ୟ ଅଦୃଶ୍ୟ ଜଗତରେ ବିଦ୍ୟମାନ ତାହା କେବଳ ଆପଣଙ୍କର ଲୀଳାବିଳାସ ମାତ୍ର। ଆପଣ ନିଜେ ନିଜର ତ୍ରିଗୁଣାତ୍ମିକ ମାୟା ବଳରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ପ୍ରଭୁ ତୁହି ସଂସାର ସୃଜି ପାଳୁ, ଯେ ଜ୍ଞାନ ଐଶ୍ୱର୍ଯ୍ୟ ବଳୁ। ଯେଉଁ ଜ୍ଞାନ ବଳରେ, ଯେଉଁ ଐଶ୍ୱର୍ଯ୍ୟ ବଳରେ ଆପଣ ସୃଷ୍ଟିକି ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି, ପୁଣି ସଂହାର କରିଛନ୍ତି। ହେ ମହାପ୍ରଭୁ, ସେ ଜ୍ଞାନ ଦିଅ ଅନୁଗ୍ରହେ, ମୋ ପ୍ରତି ଟିକେ ଅନୁଗ୍ରହ କରି, କୃପା କରି, କରୁଣା କରି ମୋତେ ସେଇ ଜ୍ଞାନ ଦିଅନ୍ତୁ। ସୃଷ୍ଟି କରିବି ପୂର୍ବ ପ୍ରାୟ, ମୁଁ ପୂର୍ବବତ୍ ପୁଣି ସୁନ୍ଦର ସୃଷ୍ଟିକି ନିର୍ମାଣ କରିବି କେବଳ ଆପଣଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି। ବ୍ରହ୍ମା ଯେତେବେଳେ ମହାପ୍ରଭୁଙ୍କୁ ଏହି ପ୍ରକାର ପ୍ରାର୍ଥନା କରୁଛନ୍ତି, ପୁନଶ୍ଚ କହୁଛନ୍ତି, ସେତିକିରେ ମଧ୍ୟ ବ୍ରହ୍ମାଙ୍କର ପ୍ରାର୍ଥନା ସମାପନ ହେଇନି। କହିଲେ, ହେ ମହାପ୍ରଭୁ, ଭୋନାଥ ପ୍ରପନ ବର ଦ, ତୁ ଆତ୍ମ ଶକ୍ତିରେ ବିନୋଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁଣ ଗୃହୀତ ଅବତାରେ ଯେ ଅବା କରୁ ତୁ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଗୁଣ ଘେନି ସୃଷ୍ଟି ଅର୍ଥେ ଯେ ଅବା ହୋଇବ ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ଜିବି ଆତ୍ମା ଯୋଗ ବଳେ, ମୋଚିତ ଯେ ମନ୍ତେ ନିଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଯେମିତି ଏମିତି ଉପାୟ ମୋତେ ବତେଇ ଦିଅନ୍ତୁ ଯେମିତି ଆପଣଙ୍କ ଚରଣରେ ମୋର ମନ ଦୃଢ଼ ରହିବ। ହେ ମହାପ୍ରଭୁ, ଭୋନାଥ ପ୍ରପନ୍ନ ବରଦ, ଯିଏ ପ୍ରପନ୍ନ ଜନ, ଅର୍ଥାତ ଯିଏ ଆପଣଙ୍କ ପାଖରେ ଶରଣାଗତ, ଶରଣାଗତକୁ ବର ପ୍ରଦାନ କରିବାରେ ଆପଣ ବଡ଼ ପ୍ରବୀଣ, ବଡ଼ ପ୍ରବୀଣ ଆପଣ। ମୁଁ ତ ଆପଣଙ୍କର ଶରଣାଗତ ପ୍ରଭୁ। ଭୋନାଥ ପ୍ରପନ୍ନ ବରଦ ତୁ ଆତ୍ମଶକ୍ତିରେ ବିନୋଦ। ଆପଣ ନିଜେ ଆପଣଙ୍କ ଆତ୍ମଶକ୍ତିରେ ବିନୋଦ କରନ୍ତି, ଲୀଳା କରନ୍ତି ପ୍ରଭୁ। ଆପଣ ଗୁଣଗ୍ରହିତ, ଆପଣ ସଗୁଣ, ପୁଣି ଆପଣ ନିର୍ଗୁଣ, ଆପଣ ନିରାକାର, ପୁନଶ୍ଚ ଆପଣ ନରାକାର। ହେ ମହାପ୍ରଭୁ, ନିଜେ ଗୁଣ ଘେନିକିରି ସଗୁଣ ଭାବକୁ ନେଇକରି ଆପଣ ଯେମିତି ଏ ସୁନ୍ଦର ସଂସାରକୁ ନିର୍ମାଣ କରିଛନ୍ତି, ଆଜି ମୋ ପ୍ରତି ଟିକେ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ। ସର୍ଜୀବୀ ଆତ୍ମା ଯୋଗ ବଳେ ମୋ ଚିତ୍ତ ଯେମନ୍ତେ ନିଶ୍ଚଳେ। ନିଜ ଆତ୍ମଯୋଗ ବଳରେ ଏ ସୁନ୍ଦର ସୃଷ୍ଟିକି ମୁଁ ସୃଜନା କରିବି, ଆଉ ଯେମିତି ଆପଣଙ୍କ ଚରଣ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ତୋର ଚରଣେ ଦୃଢ଼ ହୁଏ ବନାଥ କର ଏ ଉପାୟ। ମୋତେ ଏଇ ଉପାୟ କରନ୍ତୁ ଯେମିତି ମୁଁ ଆପଣଙ୍କ ଚରଣ ଛାଡ଼ିକିରି ମୋର ଆଉ ଅନ୍ୟ ଗତି ନାହିଁ। ବେଳେ ମୋ ଭିତରେ ଅହଙ୍କାର ଆସିଯାଇପାରେ ମୁଁ କରୁଛି ବୋଲି, କାହିଁକିନା ଇଏ ତ ଗୋଟେ ସ୍ୱାଭାବିକ କଥା ଯେ ସନ୍ଦେହ ଦୋଳାରେ ଦୋଳି ଚିତ୍ତ ଅତି ଦିନ, ହେନ ସ୍ୱଭାବରେ ମୋର ଅନ୍ତର ମଳିନ। ବେଳେବେଳେ ବ୍ରହ୍ମାଙ୍କର ବି ସନ୍ଦେହ ଆସିଛି। ସ୍କନ୍ଦ ପୁରାଣରେ ସେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ଜନ୍ନାଭି ପଙ୍କଜା ଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ। ହେ ମହାପ୍ରଭୁ, ମୁଁ ଆପଣଙ୍କ ନାଭି ପଙ୍କଜରୁ ସୃଷ୍ଟି, ମୁଁ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛି, ତେଣୁ ମୋର ଆପଣଙ୍କ ପ୍ରତି ସନ୍ଦେହ କାହିଁକି ଆସୁଛି? ଆମେ ଆସ୍ୱାଦନ କରୁଛନ୍ତି, ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଏ ବଳବତୀ ମାୟା ଆପଣଙ୍କର, ଏ ମାୟାରୁ ଉଦ୍ଧାର ପାଇବା ପାଇଁ କେବଳ ଆପଣଙ୍କର କୃପା ହିଁ ଦରକାର। ତେଣୁ ଯେମିତି ସୃଷ୍ଟି ନିର୍ମାଣ କରି ମୋ ଭିତରେ ଅହଙ୍କାର ନ ଆସୁ, ଗର୍ବ ନ ଆସୁ ଯେ ମୁଁ କରୁଛି ବୋଲି। ସ୍କନ୍ଦ ପୁରାଣରେ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରିଛନ୍ତି, ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ। ହେ ମହାପ୍ରଭୁ, ଜନିଶ୍ୱାସ ସମୁଦ୍ଭବ, ଯାହାଙ୍କର ନିଶ୍ୱାସରୁ ବେଦତ୍ରୟୀ ସୃଷ୍ଟି, ଆପଣ ନିଜେ ହେଉଛନ୍ତି ସୁବର୍ଣ୍ଣ। ସୁବର୍ଣ୍ଣରୁ ଯେମିତି ନାନା ଅଳଙ୍କାର ବିକାର ହୋଇ ନାନା ଅଳଙ୍କାର ସୃଷ୍ଟି ହେଇଥାଏ, ସେମିତି ମୁଁ ବ୍ରହ୍ମା, ସିଏ ବିଷ୍ଣୁ, ସିଏ ଶଙ୍କର, ସିଏ ଇନ୍ଦ୍ର, ସିଏ ଚନ୍ଦ୍ର, ଏସବୁ ଅଳଙ୍କାର ମାତ୍ର, କିନ୍ତୁ ମୂଳ ସୁନା ହେଉଛନ୍ତି ଆପଣ। ଆପଣ ସୃଷ୍ଟି ସ୍ଥିତି କାରଣର ଏକମାତ୍ର କାରଣ ପ୍ରଭୁ, ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ତେଣୁ ହେ ମହାପ୍ରଭୁ, ଏତିକି ମୋ ପ୍ରତି କରୁଣା କରନ୍ତୁ, କୃପା କରନ୍ତୁ, ଯେମିତି ତୋର ଚରଣେ ଦୃଢ଼ ହୁଏ। ଭୋ ନାଥ କର ଏ ଉପାୟ, ଯେଉଁ ଉପାୟରେ ମୁଁ ଆପଣଙ୍କ ଚରଣକୁ ଦୃଢ଼ ଭାବରେ ଧରି ରଖିବି, ମୋତେ ସେଇ ଉପାୟ ବତେଇ ଦିଅନ୍ତୁ। ପୁନଶ୍ଚ ବ୍ରହ୍ମା କହୁଛନ୍ତି, ପ୍ରଭୁ ଦୁର୍ଗମ ଏ ପ୍ରଳୟ ଜଳେ, ମୁଁ ଜାତ ତୋ ନାଭି କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ଶକ୍ତି ତୁ ବୋଲାଉ, ବିଜ୍ଞାନ ଶକ୍ତି ତୋର ତହୁଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲଭି ସର୍ଜିବି ଏ ଶୟଳ, ଭୋନାଥ ଏମନ୍ତ ତୁ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ଜୁ ବିଚିତ୍ର ବିଶ୍ୱରୂପ, ବୋ ବ୍ରହ୍ମ ତେଜ ନହୁ ଲୋପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ମୁଁ ତ ଆପଣଙ୍କର ସୃଷ୍ଟି, ଆପଣ ହେଉଛନ୍ତି ମୋର ସ୍ରଷ୍ଟା। ଆପଣଙ୍କ ଭିତରେ ଅନନ୍ତ ଶକ୍ତି ପରିପୂର୍ଣ୍ଣ ହେଇ ରହିଛି ପ୍ରଭୁ। ଅନନ୍ତ ଶକ୍ତି ତୁ ବୋଲାଉ, ବିଜ୍ଞାନ ଶକ୍ତି ତୋର ତହୁଁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସମସ୍ତ ଶକ୍ତିର ଭଣ୍ଡାର। ଆପଣ କୃପା କରି କରୁଣା କରି ସେଇ ଶକ୍ତିରୁ କାଣିଚାଏ ମାତ୍ର ମୋତେ ଦିଅନ୍ତୁ। ଚୌ ଶକ୍ତି ଟିକେ ପାଇଲା ପରେ ଭୋନାଥ ଏମନ୍ତ ତୁ କର, ଲଭି ସର୍ଜିବି ଏ ଶୈଳ। ଏ ପୃଥିବୀକି ମୁଁ ସର୍ଜନା କରିବି, ଆପଣଙ୍କ ଶକ୍ତି ନହେଲେ କ'ଣ ହେଇପାରିବ?
ହେ କୃପାଳୁ, ଆପଣଙ୍କ ଭିତରେ ଅନନ୍ତ ଶକ୍ତି, ଅଫୁରନ୍ତ ଶକ୍ତି, ଯେଉଁ ଶକ୍ତିକୁ ସାମାନ୍ୟ ଟିକେ ଟିକେ ପାଇ ଆଜି ସମସ୍ତ ଦେବତାମାନେ ବଳବାନ, ବୀର୍ଯ୍ୟବାନ, ଶକ୍ତିବାନ ହେଇଛନ୍ତି। ତ ଆପଣ ମୋତେ କୃପା କରି ସେଇ ଶକ୍ତି ଟିକେ ପ୍ରଦାନ କରନ୍ତୁ। ଲଭି ସର୍ଜିବି ଏ ଶୟଳ ଭୋନାଥ ଏମନ୍ତ ତୁ କର, ସର୍ଜୁ ବିଚିତ୍ର ବିଶ୍ୱରୂପ। ଏ ବିଶ୍ୱର ଯେଉଁ ଚିତ୍ର ଆମେ ଦର୍ଶନ କରୁଛେ, ଏ ବିଚିତ୍ର ବିଶ୍ୱରୂପ ଆପଣ ତିଆରି କରିଛନ୍ତି, କିନ୍ତୁ ମୋ ବ୍ରହ୍ମ ତେଜ ନଉ ଲୋପ, ମୋ ଭିତରେ ଯେଉଁ ତେଜ ସେ ଲୋପ ନ ରହୁ, ଲୋପ ନ ହେଉ, ଏ ସୁନ୍ଦର ସୃଷ୍ଟି ନିର୍ମାଣ ହେଉ। ତାର ମୂଳରେ ଆପଣ ହେଉଛନ୍ତି ସମସ୍ତ ଶକ୍ତିର ଆଧାର, ଆପଣ ଶକ୍ତିର ଉତ୍ସ। ମୋ ଭିତରେ ସେଇ ଶକ୍ତି ସଞ୍ଚାର କରନ୍ତୁ ମହାପ୍ରଭୁ। ଆହା, ଦେଖନ୍ତୁ, ଯିଏ ସୃଷ୍ଟିର ସର୍ଜନ କଲା ବାଲା, ସେ ନିଜକୁ ଭଗବାନଙ୍କ ପାଖରେ ନିଜକୁ ଶୂନ୍ୟ କରିଦେଉଛନ୍ତି। ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। ପ୍ରକୃତିରେ ଆମେ କ'ଣ? ଯିଏ ବ୍ରହ୍ମାଙ୍କୁ ବ୍ରହ୍ମା ପଦ ଦେଇଛନ୍ତି, ଯିଏ ବିଷ୍ଣୁଙ୍କୁ ବିଷ୍ଣୁ ପଦ ଦେଇଛନ୍ତି, ଯିଏ ଶଙ୍କରଙ୍କୁ ଶଙ୍କର ପଦ ଦେଇଛନ୍ତି, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମ ପିତା ସର୍ବମୟ କର୍ତ୍ତା, ସେ ସର୍ବେଶ୍ୱର, ସେ ସର୍ବନିୟନ୍ତା, ସେ ସର୍ବ ଅନ୍ତର୍ଯାମୀ, ସେ ସର୍ବ କଲ୍ୟାଣପ୍ରଦ, ସେଇ ମହାପ୍ରଭୁଙ୍କୁ ଆଜି ବ୍ରହ୍ମା ସ୍ତୁତି କରୁଛନ୍ତି ଯେ ପ୍ରଭୁ ମୋ ପ୍ରତି ଟିକିଏ କରୁଣା କରନ୍ତୁ, ଯେଉଁ କରୁଣା ମାଧ୍ୟମରେ ମୁଁ ସୁନ୍ଦର ସୃଷ୍ଟିକି ନିର୍ମାଣ କରିବି। କାହିଁକିନା ଆପଣ ହେଉଛନ୍ତି କରୁଣାର ସାଗର। ଅଶେଷ କରୁଣା ସାଗର ଭୋ ନାଥ ମହିମା ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଙ୍ଗ ଧରେ ମନ୍ଦ ହାସ ଦେଖାଇ ମୋର ମନ ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିଶ୍ୱ ସଂସାର କୁଶଳେ ମୁଁ ଯେଣୁ ଅଛି ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ବ୍ରହ୍ମାଜୀ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହେ କରୁଣାର ସାଗର, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣଙ୍କର ଯେଉଁ ସୁନ୍ଦର ମୁଖମଣ୍ଡଳ, ଯେଉଁ ରଙ୍ଗ ଅଧର, ହେ ବିଶ୍ୱ ସଂସାର କୁଶଳେ ମୁଁ ଯେଣୁ ଅଛି ମହି ତଳେ, ରଙ୍ଗ ଅଧରେ ମନ୍ଦ ହାସ ଦେଖାଇ ମୋର ମନ ତୋଷ।
ଜୟ।
ହେ ମହାପ୍ରଭୁ, ଆପଣଙ୍କର ଯେଉଁ ସ୍ମିତ ହାସ୍ୟ, ଆପଣଙ୍କର ଯେଉଁ ଅଧା ଅଧା ହସ, ଆଉ ସେ ହସ ଭିତରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଭରି ରହିଛି। ଆହା, ଅଧର ଅଧରଂ ମଧୁରଂ ବଚନଂ ମଧୁରಂ ମଧୁରାଧିପତି ରକ୍ଷଣଂ ମଧୁରಂ। ହେ ମହାପ୍ରଭୁ, ଆପଣଙ୍କର ଅଧର ହେଉଛି ମଧୁର, ଆପଣଙ୍କ ବଦନ ହେଉଛି ମଧୁର, ଆପଣଙ୍କ ବଚନ ହେଉଛି ମଧୁର। ମଧୁରାଧିପତି ରଖିଳଂ ମଧୁରಂ। ହେ ମଧୁରାଧିପତି, ଆପଣଙ୍କର ସେଇ ମଧୁର ଦିବ୍ୟ ଦୃଷ୍ଟିରେ ଏ ଅଧମକୁ ଟିକେ କୃପା ଦୃଷ୍ଟିରେ ଚାହାନ୍ତୁ। ହେ କରୁଣା ସାଗର, ଅଶେଷ କରୁଣା ସାଗର, ଭୋନାଥ ମହିମା ତୋହର। ଆପଣ କରୁଣାର ସମୁଦ୍ର, କରୁଣାର ବାଧି ପାରିଧି ପ୍ରଭୁ ଆପଣ। ତେଣୁ ଆପଣ କୃପା କରି ମୋତେ ଏଇ କୃପା କରନ୍ତୁ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁହିଁ ଭାଳଇ ଅବିରତେ। କିଭଳି ଭାବରେ ଏ ସୃଷ୍ଟିକି ସର୍ଜନା କରାଯିବ, ମୁଁ ସେଇ କଳ୍ପନା କରୁଛି, ସେଇ ଚିନ୍ତା କରୁଛି। ତୁ ଉଠି ମଧୁର ବଚନେ ଚିନ୍ତା ନିବାର ମୋର ମନେ। ହେ ପ୍ରଭୁ, ମୋ ଭିତରେ ଯେଉଁ ଚିନ୍ତା, କିଭଳି ଭାବରେ ସୁନ୍ଦର ସୃଷ୍ଟି ନିର୍ମାଣ ହେବ, ଭକ୍ତମାନେ ଆପଣଙ୍କୁ ଭକ୍ତି କରିବେ, ଭଜନ କରିବେ, ଆପଣଙ୍କର କରୁଣା ସମସ୍ତଙ୍କ ଉପରେ ରହିବ, ମୁଁ ଏଇ ଚିନ୍ତା ପ୍ରଭୁ, ମୋର ଅନ୍ୟ କୌଣସି ଚିନ୍ତା ନାହିଁ। ହେ ଦୟାମୟ, ହେ କରୁଣାମୟ, ହେ କୃପାମୟ, ମୋତେ ଏତିକି କୃପା କରନ୍ତୁ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁହିଁ ଭାଳଇ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଉଠି ମଧୁର ବଚନେ ଚିନ୍ତା ନିବାର ମୋର ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ଯେଉଁ ଅନନ୍ତ ଶୟନ କରିଛନ୍ତି, ଯେଉଁ ଯୋଗନିଦ୍ରା ଯାଇଛନ୍ତି, ଆପଣ କୃପା କରି ଉଠନ୍ତୁ। ତୁ ଉଠି ମଧୁର ବଦନେ ଚିନ୍ତା ନିବାର ମୋର ମନେ। ହେ ଚିନ୍ତାମଣି, ହେ ଚିନ୍ତା ହରଣ କଲା ବାଲା, ଟିକେ କୃପା କରି ମୋତେ ମୋର ସମସ୍ତ ଚିନ୍ତାକୁ ଦୂରୀଭୂତ କରନ୍ତୁ। ଟିକେ ମଧୁର ବଦନରେ ମୋତେ ଟିକେ ଚାହାନ୍ତୁ କୃପା କରି ମହାପ୍ରଭୁ। ଆପଣଙ୍କ ମଧୁର ବଚନ ଦ୍ୱାରା ମୋର ସମସ୍ତ ଦୁଃଖ, ପରିତାପ, ସଂଶୟକୁ ଦୂରୀଭୂତ କରନ୍ତୁ। ଏଇଭଳି ଭାବରେ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଆଜି ମୈତ୍ର ମୁନି ସେଇ କଥାକୁ କହୁଛନ୍ତି, ହେ ବିଦୁର୍ଜୀ, ଦେଖ, ଯେଉଁଠି ବ୍ରହ୍ମା ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସନ୍ତୋଷ କରିବା ନିମିତ୍ତ ସ୍ତୁତି କରୁଛନ୍ତି। ତେଣୁ ଭଗବାନ ସ୍ତୁତିର ଯୋଗ୍ୟ, ସେ ସ୍ତବର ଯୋଗ୍ୟ, ସେ ସ୍ତୁତି ସ୍ତବ ପ୍ରାର୍ଥନାକୁ ଭଲ ପାଆନ୍ତି ମହାପ୍ରଭୁ। ଏମନ୍ତେ ସମ୍ଭ୍ରମ ବଚନେ ଗୋବିନ୍ଦ, ତପ ସମାଧି ଯୋଗ ଧ୍ୟାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ମଳ ଦିବ୍ୟ ଅନୁଭବେ ଗୋବିନ୍ଦ, ନିଗମ ବଚନ ପ୍ରସ୍ତାବେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ପ୍ରକାରେ କରି ସ୍ତୁତି ଗୋବିନ୍ଦ, ମନ ବଚନେ ଯେତେ ଶକ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନ୍ତେ ଗୋବିନ୍ଦ ଭାବ ଘେନି ଗୋବିନ୍ଦ, ସେ ପଦ୍ମ ମଧ୍ୟେ ହେଲା ତୁନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ବ୍ରହ୍ମା ମନ ଜାଣି ଗୋବିନ୍ଦ, ଦୟା ସାଗର ଚକ୍ର ପାଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୟା ସାଗର ଚକ୍ର ପାଣି ଗୋବିନ୍ଦ, ଏମନ୍ତ ବ୍ରହ୍ମା ମନ ଜାଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୈତ୍ର ମୁନି କହୁଛନ୍ତି ଆଜି ବିଦୁରକୁ, ହେ ବିଦୁରଜୀ, ଯେତେବେଳେ ବ୍ରହ୍ମା ଏଇ ପ୍ରକାର ସ୍ତୁତି ବାକ୍ୟ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରିଛନ୍ତି, ଭଗବାନ ଆଜି କୃପା ପରବଶ ହେଇ ନିଜେ ବ୍ରହ୍ମାଙ୍କୁ କହୁଛନ୍ତି। କ'ଣ ବ୍ରହ୍ମାଙ୍କୁ କହିଲେ ତାହା ଆଜି ନୁହେଁ, ପୁଣି ଆମେ ଆସନ୍ତା ପର୍ଯ୍ୟାୟରେ ଏ କଥାକୁ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।